ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଅଛୁ ଗଡ଼ସନ୍ତ୍ରୀ ଗାଁର ପ୍ରସିଦ୍ଧ ମେଲଣ ଯାତ୍ରାରେ। ଏଠାରେ ସବୁ ବର୍ଷ ଲୋଭି ଠାକୁରଙ୍କ ପାଖରେ ବହୁତ ବଡ଼ ଯାତ୍ରା ହେଉଛି। ବହୁତ ଲୋକଙ୍କର ମାନସିକ ଥାଏ। ବହୁତ ଲୋକ ଦେଖୁନାହାନ୍ତି କେତେ ଲୋକ ବାଟରେ ଲୁଗା ପାରି ଅଧିଆ ପଡ଼ିଛନ୍ତି। ବହୁତ ବଡ଼ ଯାତ୍ରା। ପ୍ରାୟ ତାଙ୍କ ଏରିଆର ସବୁ ଡିଜେ ବି ଏଥିରେ ସାମିଲ ମେଲଣରେ ପ୍ରଶେସନ କରିଥାନ୍ତି। ମେଲଣ ଦେଖି ସାରିଲା ପରେ ଆମେ ଯାତ୍ରା ପଡ଼ିଆରେ ଚାଲିଲୁ। ବହୁତ ବଡ଼ ଷ୍ଟଲ୍ ପଡ଼ିଛି, ପ୍ରାୟ 1000 1200 ଷ୍ଟଲ୍। ଆଉ ସବୁ ପ୍ରକାର ଜିନିଷ ଏଠି କ୍ରୟ ବିକ୍ରୟ ହୁଏ। ବହୁତ ବହୁତ ଲୋକ, ସବୁଆଡ଼ୁ ଲୋକ ଆସନ୍ତି ପ୍ରବଳ, ପ୍ରାୟ 50, 40, 50 ହଜାର ଲୋକ। ଶୁଖୁଆଠୁ ଆରମ୍ଭ କରି ସବୁ ଜିନିଷ, ଖାଇବା ଜିନିଷ, କିଣିବା ଜିନିଷ, କଂସା ବାସନ ସବୁ ମିଳେ। ବହୁତ ବଡ଼ ଯାତ୍ରା।
ପଛ କେତେ ପଇସା? କେତେ ପଇସା? 60 ଟଙ୍କା। ଆଉ ଦେଖିବା, ବୁଲି ସାରିଲା ପରେ ଦେଖିଲା ଗଲା। ସେ କାହିଁ ଗୋଟେ ବିକା ହେଉଛି? ଆଉ ବୁଲିଲେ ପା ଦିନଟା ଲାଗିବ ତ, ଏତେ ଦୋକାନ ହେଇଛି। ପଚାରୁନୁ ଭାଇ, ଗ୍ଲାସ୍ ଗ୍ଲାସ୍ 120। ବଡ଼ ବଡ଼ ହେଇଛି ତ ନା? ଟିକେ ବଡ଼ ହେଇଛି।
ମୋର ଯେମିତି ନେଇ।
କ୍ୟାପେରିଂଟା କେତେ? ତୁ ପିଇବୁ ପୁଅ? ପିଇବୁ? ଆଉ ଆମେମାନେ ତ ବୁଲିଲୁ, ଖାଇଲୁ, ମଜା କଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଆସନ୍ତୁ ବୁଲି, ବହୁତ ଭଲ ଲାଗିବ, ବହୁତ ଭଲ ଜାଗା। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି ଆଜି ପାଇଁ ଏତିକି, ବାଏ, ସି you next. ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। Thank you.